ତ ଆଜି ଏଇ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଦାଣ୍ଡ ବୁଲା ଦେଖି ମୋର ତ ଭାଇ ସ୍କୁଲ ବେଳର କଥା ବହୁତ ମନେ ପଡିଗଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁର ଗୋଟେ କସ୍ମେଟିକର ଦୋକାନ। ତ ଆଜି ହଉଛି ଅଗଷ୍ଟ 15, ସେଥିପାଇଁ ତ ମୋ ତରଫରୁ ଆପଣମାନଙ୍କୁ ଏଇ ସ୍ୱାଧୀନତା ଦିବସର ବହୁତ ସାରା ଶୁଭେଚ୍ଛା। ଆଉ ଯେହେତୁ ଆଜି ଅଗଷ୍ଟ 15 ଥିଲା, ସେଥିପାଇଁ ଆମ ଦୋକାନଟା ଜଲ୍ଦି ଓପେନ ହେଇଯାଇଥିଲା। ଆଉ ଦିନ ଥିଲା, ଆମେ ବି ଅଗଷ୍ଟ 15ରେ 5ଟାରୁ ଆଲାରାମ ଦେଇ ସକାଳୁ ସକାଳୁ ଗରମ ପାଣିରେ ଗାଧେଇ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରି ପଡିଥିଲୁ ସ୍କୁଲକୁ ଯିବା ପାଇଁ। ଆଉ ଏମିତି ଆଜି ଯୋଉଟା ମୋର ଏଇ ଛୋଟ ଭାଇମାନଙ୍କୁ ଦେଖି ବହୁତ ମନେ ପଡିଗଲା। ଆଉ ସବୁ ଭାଇମାନଙ୍କୁ ସାମାନ ଦେଲା ପରେ ସବୁ ପିଲା ଚାଲିଗଲେ ସ୍କୁଲକୁ। ଆଉ ତାପରେ ମୁଁ ଲାଗିଗଲି ମୋର ଛୋଟିଆ ମୋଟିଆ କାମ କରିବାରେ। ଆଉ ମୋ କାମ ସରି ବାହାରକୁ ଆସି ଦେଖିଲା ବେଳକୁ ସ୍କୁଲ ପିଲାମାନେ ଦାଣ୍ଡ ବୁଲା ଆରମ୍ଭ କରିଦେଲେଣି। ଆଉ ସ୍କୁଲ ବେଳର ଏଇ ଦାଣ୍ଡ ବୁଲା ତ ଆପଣମାନେ ସମସ୍ତଙ୍କୁ ମନେ ଥିବ। ଆଉ ହଁ, ଆମେ ଅଗଷ୍ଟ 15କୁ ଯେତିକି ୱେଟ୍ କରିନଥାଉ, ତାଠାରୁ ଅଧିକ ୱେଟ୍ କରିଥାଉ ଯେ କେତେବେଳେ ସେଉ ବୁନ୍ଦି ମିଳିବ। ଆଉ ମୋ ପରିକା ଆଉ କିଏ କିଏ ୱେଟ୍ କରୁଥିଲେ, ପ୍ଲିଜ କମେଣ୍ଟ ମାଧ୍ୟମରେ କହିବେ। ଆଉ ନିଜ ସାଙ୍ଗମାନଙ୍କଠୁ କିଏ କିଏ ଛଡେଇକି ଖାଇଛ, ସେଇଟା ମଧ୍ୟ କହିବେ। ଆଉ କଣ ସେଇ ପିଲା ବେଳ ଆସିବ ନା ଆଉ ସେଇ ସ୍କୁଲ ଟାଇମ ଆସିବ? ଆଉ ଇଏ ଅଗଷ୍ଟ 15 ପାଇଁ ଆମ ଦୋକାନରେ ମଧ୍ୟ ମିଠା ବାଣ୍ଟା ହେଲା ଆମ ଛୋଟ ଛୋଟ ଭାଇମାନଙ୍କୁ। ଆଉ ଦିନ ସାରା ଏତେ ସାରା କାମ କରିସାରିବା ପରେ ଆମ ଦୋକାନକୁ ପଳେଇ ଆସିଲେ ଦୁଇ ଜଣ ଜୁଡା ଭାଇ, ଯିଏକି ଦେଖିବାକୁ ତ ପୁରା ସେମ୍ ଟୁ ସେମ୍ ଦେଖାଯାଉଥିଲେ। ଆଉ ଆପଣମାନେ ଏଇ ଭିଡିଓରେ ଦେଖି ଭାବୁଥିବେ ଯେ ପିଲା ଦୁଇଟା କେତେ ଯେ ଶାନ୍ତ, ହେଲେ ଆପଣମାନେ ଯେମିତି ଭାବୁଛନ୍ତି ସେମିତି ତ ଜମାରୁ ହିଁ ନୁହେଁ। ହେଲେ ଏଇ ଦୁଇ ଜଣ ହଉଛି ତାଙ୍କର ଅପୋଜିଟ।
क्यों हिला डाला ना?
साले को बम से उड़ा दूंगा, एक बार हाथ में आ जाए तो।
ଯାହା କହୁଛ କୁହ, ଦୁଇ ଭାଇ ଜଣ ଆମ ଦୋକାନକୁ ଆସୁଛନ୍ତି, ସେଥିପାଇଁ ତ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଏଇ କୁନି କୁନି ହସ ସହିତ ଆମ ଦୋକାନକୁ ବଢେଇ ଆଉ ଆଜିର ଭିଡିଓକୁ ଶେଷ କରିବା। ରହିଲି, ବାଏ। ଗଲାବେଳେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି।